ଫ୍ରେଣ୍ଡସ୍, ନମସ୍କାର। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ନିଶ୍ଚିନ୍ତ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ବହୁତ ଧୁମଧାମରେ ମକର ସଂକ୍ରାନ୍ତି ପାଳନ ହୁଏ। ଚେନ୍ନାଇରେ ବି ୟାଙ୍କର ଏଠି ପୋଙ୍ଗଲ କହନ୍ତି। ଚେନ୍ନାଇରେ ବି ବହୁତ ଧୁମଧାମରେ ଏଠି ମକର ସଂକ୍ରାନ୍ତି ପାଳନ ହୋଇଥାଏ। ସେଠାରେ 12 ମାସରେ 13 ପର୍ବ ହୁଏ। ଆଜି ହେଉଛି ପ୍ରଥମ ପର୍ବ, ଯେଉଁଟା ହେଲା ମକର ସଂକ୍ରାନ୍ତି। ଆଉ ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ବହୁତ ବହୁତ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଏବେ ଠାକୁରଙ୍କ ପାଖରେ ଭୋଗ ଲଗେଇବି। ମକର ଚାଉଳ ବନେଇଛି, ଆଉ କ'ଣ କ'ଣ ସେଥିରେ ଆଡ଼୍ କରିଛି ଆପଣମାନଙ୍କୁ ଏବେ ଦେଖାଉଛି, ଆସନ୍ତୁ ଦେଖିବା। ଯେଉଁ ମକର ଚାଉଳ ପାଇଁକା ମୁଁ ଏଥିରେ ଅରୁଆ ଚାଉଳକୁ ଭିଜେଇ ଦେଇଥିଲି, 3 ଘଣ୍ଟା ଖଣ୍ଡେ ଭିଜେଇ ଦେଇଥିଲି। ଭିଜେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଏଠି ନଡ଼ିଆ ନେଇଛି, କୋରା ହେଇଥିଲା ନଡ଼ିଆ। ତାପରେ ଏଠି କଦଳୀ ନେଇଛି, କଦଳୀକି ଏମିତି ଏମିତି କାଟି ଦେଇଛି। ତାପରେ କାଜୁ, କିସମିସ୍ ଆଉ କିଛି ଛେନା ବି ନେଇଛି। ଛେନା ମୁଁ ତିଆରି କରିଥିଲି ନିଜେ, ଛେନା ନେଇଛି। ଆଉ ଗୁଜୁରାତି ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଏଇଟା ଚିନି, ଏଇଟା ହେଲା ଗୋଲମରିଚ ପାଉଡ଼ର, ଆଉ କ୍ଷୀର ବି ନେଇଛି। ବାସ୍ ଏତିକି। ଆଉ ଆ ଦେହରେ ଡାଳିମ୍ବ, ସେଉ, ଫଳମୂଳ ବି ଆଡ଼୍ କରିଥିଲେ ହେଇଥାନ୍ତା। ଯେହେତୁ ଆମେ କାଲି ଯାଇପାରିଲୁନୁ, ଆଉ ଏପଟେ ଲକଡାଉନ୍ ହେଇଯାଇଛି ଟିକେ, ଆଉ ଆମେ ଯାଇପାରିଲୁନୁ ଆଣିବା ପାଇଁକା କିଛି ଫଳମୂଳି। ଏକ ବାସ୍ ଗାଁ ଦୋକାନରେ ଏତିକି ଥିଲା, ଏତିକି ଆଣିକି ଆମେ ଏବେ ମକର ଚାଉଳ ପ୍ରସ୍ତୁତ କରିବୁ। ଫାଷ୍ଟ ମୁଁ ଠାକୁରଙ୍କ ପାଖରେ ଫାଷ୍ଟ ଭୋଗ ଲଗେଇବି। ଦେଖନ୍ତୁ, ଏ ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଏବେ ଆ ଦେହରେ ଆଡ଼୍ କରିବା। ଏବେ ଆ ଦେହରେ ମୁଁ କଦଳୀ ଆଡ଼୍ କରିଦେଉଛି। ତାପରେ ଛେନା ଗୁଡ଼ାକ ଏମିତି ଟିକେ ଖଣ୍ଡ ଖଣ୍ଡ କରିଦେବା। କାଜୁ, କିସମିସ୍, ତାପରେ ଗୋଲମରିଚ, ତାପରେ ଗୁଜୁରାତି ବି ଆଡ଼୍ କଲି ଆ ଦେହରେ। ନଡ଼ିଆ, ତାପରେ କ୍ଷୀର ଆଡ଼୍ କଲି, ତାପରେ ଚିନି ଆଡ଼୍ କଲି, ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏବେ ଭଲସେ ୟାଙ୍କୁ ମିକ୍ସ କରିଦେଇଛି। ଆଉ ଏବେ ଯାଉଛି ଠାକୁରଙ୍କ ପାଖରେ ଭୋଗ ଲଗେଇବି।
ଦେଖନ୍ତୁ, ପୂଜା ଏବେ ଠାକୁର ପୂଜା କରୁଛନ୍ତି। ମକର ଚାଉଳ ଠାକୁରଙ୍କ ପାଖରେ ଲଗେଇବେ, ଭୋଗ ଲଗେଇବେ। ଏବେ ଆଳତି କରୁଛନ୍ତି ଦୀପ ଲଗେଇ। ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଆମ ତରଫରୁ।
ଓ ଅଭିନନ୍ଦନ ମଧ୍ୟ ଆଉ ଆପଣମାନଙ୍କୁ ଯଦି ଆମ ଚ୍ୟାନେଲ୍ ଭଲ ଲାଗୁଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ
ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ, ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ ମଧ୍ୟ କରିଦେବେ।
କ୍ଲିକ୍ କରିଦେବେ।